Hi friends, welcome to Creative Deepak. Friends, advertisement ଆପଣମାନେ ଦେଖୁଥିବେ 6785 OSSC, date 23/11/2022 ଆଜିର, ଯାହାକି ୱେବସାଇଟ୍ ww.ossc.govରୁ ଆପଣମାନଙ୍କର 7540ଟି regular teacher government school secondary ସ୍କୁଲରେ ଆସିଛି। ତାମାନେ ଏଇଟା ହେଲା ହାଇସ୍କୁଲ ପୋଷ୍ଟ, ଯାହାକି 7540ଟି ପୋଷ୍ଟ ରହୁଛି, ରେଗୁଲାର ପୋଷ୍ଟ ରହୁଛି। ଆପଣମାନଙ୍କର ଡେଟ୍ ମଧ୍ୟ 11 ଡିସେମ୍ବରରୁ ଆରମ୍ଭ ହେଉଛି, 9 ଜାନୁଆରୀ 2023ରେ ଏଣ୍ଡ ହେଉଛି। ଆପଣମାନେ ଅନଲାଇନ୍ ମୋଡ଼୍ରେ ଏହାକୁ ଆପ୍ଲାଏ କରିପାରିବେ। 11 ଡିସେମ୍ବରରୁ ଆରମ୍ଭ ହେବ, ଜାନୁଆରୀ 9 ପର୍ଯ୍ୟନ୍ତ। ତ ଆପଣମାନଙ୍କର ଏଥିରେ ଯେଉଁ ଆପଣମାନେ CHT ଯେଟାକୁ କହୁଥିଲେ, କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ଯେଉଁଟାକି ବର୍ତ୍ତମାନ ଚେଞ୍ଜ ହୋଇସାରିଛି। ଆପଣମାନେ ବର୍ତ୍ତମାନ ରେଗୁଲାର ପୋଷ୍ଟ ଏଟା ହେଇସାରିଛି। ତ ସେଥିପାଇଁ ବ୍ୟାପକ ପରିବର୍ତ୍ତନ ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି। ସିଲାବସ୍ଠୁ ଆରମ୍ଭ କରିକି ଆପଣମାନଙ୍କର ମୋଡ଼ ଅଫ୍ ଆପଣମାନଙ୍କର ଏକ୍ଜାମ୍, ତା'ର କାଟାଗୋରୀ, ବହୁତ କିଛି ଚେଞ୍ଜ ହେଇଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, TGT ଆର୍ଟ୍ସରେ PCM ଆଉ CBZ, arts, PCM, CBZ ସମସ୍ତେ ଆପଣମାନଙ୍କର ପେ ସ୍କେଲ୍ ଲେଭେଲ୍ 9ରେ ରହୁଛି 35,400। ହିନ୍ଦୀ ଟିଚର୍ମାନଙ୍କ ପାଇଁ ଆପଣମାନଙ୍କର 35,400 ପର୍ ମନ୍ଥ ରହୁଛି ସାଲାରୀ, ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଟିଚର୍ମାନଙ୍କ ପାଇଁ। ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର୍ ବା PET ଟିଚର୍ମାନଙ୍କ ପାଇଁ 29,200 ପର୍ ମନ୍ଥ ରହୁଛି, ଲେଭେଲ୍ 8ରେ ଆପଣମାନଙ୍କର ରହୁଛି। ଆପଣମାନଙ୍କର ଏଜ୍ ଦେଖିଦେବା, 21 ଇୟର୍ସ ରହୁଛି। 1/1/2022କୁ ଆପଣମାନେ 21 ଇୟର୍ସ ହେଇଥିବା ଦରକାର। ତା ସହିତ 30 ଇୟର୍ସ ଆପଣମାନଙ୍କର ଅପର ଏଜ୍ ରହୁଛି। ଏବଂ SC, ST, SEBC, women, PW କାଟାଗୋରୀଙ୍କ ପାଇଁ ଆପଣମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ଜାଣିଥିବେ, ଯାହା ପୂର୍ବ ଭଳି ରହିଛି। ଏଇଠାରେ ଆପଣମାନେ ପୋଷ୍ଟ ଦେଖିପାରୁଥିବେ, ଯାହାକି TGT ଆର୍ଟ୍ସରେ ସର୍ବମୋଟ 893ଟି ପୋଷ୍ଟ ରହୁଛି। SC, ST, SEBC, UR ସବୁ କାଟାଗୋରୀରେ ମଧ୍ୟ ଭାଗ ଭାଗ କରାଯାଇଛି। ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। TGT PCMରେ ମଧ୍ୟ 719ଟି ପୋଷ୍ଟ ରହୁଛି। TGT CBZରେ 556ଟି, ହିନ୍ଦୀରେ 767, ସାଂସ୍କ୍ରିଟରେ 560, PET ପାଇଁ 543ଟି, ତେଲୁଗୁ ପାଇଁ ଦୁଇଟି ଏବଂ ଉର୍ଦ୍ଦୁରେ ଚାରୋଟି। ଯାହାକି ଆପଣମାନଙ୍କର ସର୍ବମୋଟ ଯଦି ଆପଣମାନେ ଦେଖିବେ, ତ ଏଇ ଯେଉଁ ପ୍ରଥମେ ମୁଁ କହିଗଲି, ଏସବୁ ST post. ତାପରେ SC post ଆପଣମାନଙ୍କର ଅଛି, SEBC post ଅଛି, UR ମଧ୍ୟ ପୋଷ୍ଟ ଅଛି। URରେ ପାଖାପାଖି ଟୋଟାଲ୍ ଆପଣମାନଙ୍କର URରେ 1800 ସମଥିଙ୍ଗ, 1889ଟି ପୋଷ୍ଟ ରହୁଛି। ଆପଣମାନଙ୍କର SEBC total 591ଟି ପୋଷ୍ଟ ରହୁଛି, SC ପାଇଁ 1006ଟି ପୋଷ୍ଟ ରହୁଛି ଏବଂ ST ପାଇଁ 4054ଟି ପୋଷ୍ଟ। ST caste ପାଇଁ ଅଧିକା ପୋଷ୍ଟ ଆପଣମାନଙ୍କର ରହୁଛି, ପାଖାପାଖି ଅଧାରୁ ଅଧିକ ପୋଷ୍ଟ। ତ ପିଲା ବହୁତ ଅଛନ୍ତି ଜେନେରାଲ, UR, SEBCରେ ତ ଅଲ୍ ଓଡ଼ିଶା ଅଧିକ ପିଲା ବାହାରିବେ, ତ ପୋଷ୍ଟ କମ୍ ରହୁଛି। ଟୋଟାଲ ସର୍ବମୋଟ ପୋଷ୍ଟ ରହୁଛି 7540ଟି ପୋଷ୍ଟ ରହୁଛି। ଆଉଟ୍ ଅଫ୍ ଫିମେଲମାନଙ୍କ ପାଇଁ ଆପଣମାନଙ୍କର 2487, ସେଇଥିରୁ 2487ଟି ପୋଷ୍ଟ ଫିମେଲମାନଙ୍କ ପାଇଁ ରହୁଛି। ତ ଏଇଟା ବହୁତ ମୁସ୍କିଲ ହେଉଛି, ଯାହାକି ST post ଅଧିକା ଦେବା ଫଳରେ, କାରଣ ବହୁତ ପିଲା SEBC ପିଲା ବହୁତ ଓଡ଼ିଶାରେ ଅଛନ୍ତି। କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ, କାରଣ ବହୁତ କିଛି ପରିବର୍ତ୍ତନ ହେଇଛି। ଆପଣମାନଙ୍କର ସ୍ପେଶାଲ କାଟାଗୋରୀ ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 268ଟି ପୋଷ୍ଟ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 226ଟି ପୋଷ୍ଟ, ତା ସହିତ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ରହୁଛନ୍ତି ସେମାନଙ୍କ ପାଇଁ 75ଟି ପୋଷ୍ଟ ରହୁଛି। ତ ଏଇଭଳି ଭାବରେ ଯଦି ଆପଣମାନେ ଦେଖିବେ ଏଲିଜିବିଲିଟି, ଆପଣମାନେ ଏଠି ଦେଖିପାରୁଥିବେ ଯେ ଜଣେ citizen of India, good character ରହିଥିବ, ହାଇସ୍କୁଲରେ ଆପଣମାନେ ଲାଙ୍ଗୁଏଜ୍ ସବଜେକ୍ଟ ମଧ୍ୟ ପଢ଼ିଥିବେ। ଇଏ ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଯାହାକି TGT arts ପିଲାମାନଙ୍କ ପାଇଁ। ଏଥରକ ଗୋଟିଏ ଖୁସି କରିବା କଥା, ଯାହାକି ଆପଣମାନେ ଦେଖିପାରୁଥିବେ କମର୍ସ ପିଲାଙ୍କୁ ଏଠାରେ ଆଡ଼୍ କରାଯାଇଛି, ଯାହାକି କମର୍ସ ସବଜେକ୍ଟ ଆପଣମାନଙ୍କର ୟା ପୂର୍ବରୁ ଯାହାକି ବିଜନେସ୍ ଇକୋନୋମିକ୍ସ ହେଉ, ନହେଲେ କମ୍ୟୁନିକେଟିଭ୍ ଇଂଲିଶ ହେଉ, ଏଇ ସବଜେକ୍ଟ ପାଇଁ କାଟି ଦିଆଯାଉଥିଲା। ତ ସେଗୁଡ଼ିକ ଆଡ଼୍ ହେଇଛି TGT arts ପିଲାମାନଙ୍କ ପାଇଁ।
ଯାହାକି ଆପଣମାନଙ୍କର TGT arts କ୍ଷେତ୍ରରେ ଆର୍ଟ୍ସ, କମର୍ସ ଶାସ୍ତ୍ରୀ, ଆପଣ ସାଂସ୍କ୍ରିଟ ଡିଗ୍ରୀ କଲେଜରେ ପଢ଼ିଥିବେ, ଦୁଇଟି ସ୍କୁଲ ସବଜେକ୍ଟ ଥିବ, ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ, ଯାହାକି 50% ମାର୍କ ଆପଣମାନଙ୍କର ଏଗ୍ରିଗେଟ୍ ରହୁଥିବ ଜେନେରାଲ ପିଲାମାନଙ୍କ ପାଇଁ। SC, ST ଆଉ SEBC ଆଉ PW candidate ପିଲାଙ୍କ ପାଇଁ 45% ରହିଲେ ନିଶ୍ଚିତ ଭାବରେ ଆପଣମାନେ ଏଲିଜିବଲ୍। ତା ସହିତ ଆପଣମାନଙ୍କର B.Ed ମଧ୍ୟ 50% ରହିଥିବା ଆବଶ୍ୟକ ଏବଂ ଅନ୍ୟ ପିଲାମାନଙ୍କ ପାଇଁ 45% ରହିଲେ ନିଶ୍ଚିତ ଭାବରେ ଚଳିବ। ଏଇ ଯେଉଁ ସବଜେକ୍ଟ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ଆ ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ଯଦି ଥିବ, ଆପଣମାନେ ଏଲିଜିବଲ୍। ସ୍କ୍ରିନସଟ୍ ନେଇଯାଇପାରନ୍ତି। ତ ସେଇଭଳି TGT ଆପଣମାନଙ୍କର ସାଇନ୍ସରେ PCM ପିଲାମାନଙ୍କ ପାଇଁ, ଯାହାକି ଫିଜିକ୍ସ ସବଜେକ୍ଟ ରହିଥିବ, 50% ଏଗ୍ରିଗେଟ୍ରେ ଆପଣମାନଙ୍କର B.Ed କରିଥିବେ physics, chemistry, math. TGT science ମାନଙ୍କ CBZ ପିଲାମାନଙ୍କ ପାଇଁ ମଧ୍ୟ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ CBZ ପିଲାମାନଙ୍କ ପାଇଁ କେମିଷ୍ଟ୍ରି, ବୋଟାନି, ଜୁଲୋଜି ଏଇସବୁ ସବଜେକ୍ଟ ରହିଥିବା ଦରକାର। ତା ସହିତ ଆପଣମାନଙ୍କ ଗୋଟେ ରିଟ୍ ଅନୁଯାୟୀ ଆପଣମାନଙ୍କ 2022ରେ ଆପଣମାନଙ୍କର ଆଡ଼୍ ମଧ୍ୟ କରାଯାଇଛି। କ୍ୟାଣ୍ଡିଡେଟ୍ ଯେକୌଣସି କମ୍ପଲସରି, ଇଲେକ୍ଟିଭ୍ ଏଇସବୁ ସବଜେକ୍ଟ, ଲାଇଫ୍ ସାଇନ୍ସ ଯଦି ରଖିଥିବେ ବି ଚଳିବ। ତ TGT Telugu ପିଲାମାନଙ୍କ ପାଇଁ ମଧ୍ୟ ଦେଖୁଥିବେ, ଆଉ ସାଂସ୍କ୍ରିଟ ଟିଚର ଏବଂ ହିନ୍ଦୀ ଟିଚର ପାଇଁ, ହିନ୍ଦୀ ଟିଚରମାନଙ୍କ ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅଛି ୟା ଭିତରେ, ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇକି ଦେଖିପାରିବେ। ତ ନେକ୍ସଟ ଯଦି ଆମେ ଦେଖିବା ଯେ ଏକ୍ଜାମ୍ ପ୍ୟାଟର୍ନ କେଉଁ ଭଳିଆ ରହିଛି, ତ ସେଇଟା ଆପଣମାନେ ଦେଖନ୍ତୁ। ଆପଣମାନେ ଏଜ୍ ଯାହାକି 2 ଜାନୁଆରୀ 1984 ଆଉ 1 ଜାନୁଆରୀ 2001 ଆରି ଭିତରେ ହିଁ ଆପଣମାନେ ହୋଇଥିବା ଦରକାର, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି। ତା ସହିତ ଆପଣମାନେ ଏକ୍ଜାମ୍ ଯଦି ଦେଖିବେ ପ୍ୟାଟର୍ନ ଯେ କିପରି ହେଉଛି, ତ ସେଇଟାକୁ ଆପଣମାନେ ଦେଖୁଥିବେ, ଯାହାକି ଦୁଇଟି ଷ୍ଟେଜ୍ରେ ଏଥର ଏକ୍ଜାମ୍ କରାଯାଉଛି। ଆପଣମାନେ ଯେ ଗୋଟିଏ ଷ୍ଟେଜ୍ ଦେଇକି ଏକ୍ଜାମ୍ କ୍ୱାଲିଫାଏ କରୁଥିଲେ, ତାହା ହେଉନାହିଁ। ଯାହାକି ପ୍ରିଲିମିନାରୀ ଏକ୍ଜାମ୍ ହେଉଛି ଏବଂ ମେନ୍ ଏକ୍ଜାମ୍ ହେଉଛି, ଦୁଇଟି ଏକ୍ଜାମ୍। ମନେ ରଖନ୍ତୁ, ଦୁଇଟି ଫେଜ୍ରେ ଏକ୍ଜାମ୍ କରାଯିବ। ଯେପରି ଆପଣମାନଙ୍କର ଏଠାରେ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣ ସେଇ ଅବଜେକ୍ଟ ଟାଇପ୍ କ୍ୱେଶ୍ଚନ୍ MCQ ରହୁଛି, ମେନ୍ ଏକ୍ଜାମ୍ରେ ବି ଆପଣଙ୍କର ଅବଜେକ୍ଟିଭ୍ ରହୁଛି। କିନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ଗୋଟିଏ ପେପର୍, ୱାନ୍ ପେପର୍ ହେବ ସମସ୍ତ ପିଲାମାନଙ୍କ ପାଇଁ, ଯାହାକି 100 ମାର୍କ ଆପଣମାନଙ୍କର। It is qualifying in nature. Prelim exam will only be conducted for such post where number of valid applicants are more than 5 times the advertised vacancy. Prelim ଆପଣମାନଙ୍କର it is qualifying nature. Prelim exam will only be conducted for such post where number of valid applicants are more than 5 times the advertised vacancy. Based on marks obtained in preliminary examination, approximately 5 times the number of candidates will be shortlisted for appearing in main exam, main written exam. ତ ଆପଣମାନେ ଏଇଠି ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ କେଉଁମାନଙ୍କ ପାଇଁ ହେବ ନା ଯେଉଁମାନେ ଆପଣମାନଙ୍କର ଯେଉଁ ପୋଷ୍ଟରେ ତ ଅଧିକା ପିଲା ପକେଇଥିବେ, where number of valid applicants are more than 5 times advertised vacancy. ତ ଯେତେ ଭ୍ୟାକେନ୍ସି, ମନେକର 100ଟି ଭ୍ୟାକେନ୍ସି ଅଛି, ଯଦି 5 ଗୁଣ ଆପଣମାନେ କେତେ ହେଉଛି? 500। ଯଦି 500 ପିଲା ସେଇ ପୋଷ୍ଟ ପାଇଁ ପକେଇଥିବେ, 100ଟି ପୋଷ୍ଟ ଅଛି କିନ୍ତୁ 500 ପିଲା ପକେଇଛନ୍ତି, ତ ସେଇ କ୍ଷେତ୍ରରେ ପ୍ରିଲିମିନାରୀ ଏକ୍ଜାମ୍ ହେବ ବୋଲି ଏଠାରେ ଲେଖା ଯାଇଛି। ନହେଲେ ଆପଣମାନଙ୍କର ଡାଇରେକ୍ଟ ଆପଣମାନେ ମେନ୍ ଏକ୍ଜାମ୍ ଦେବେ, ଯାହାକି ୱାନ୍ ଡିଫରେଣ୍ଟ ବିଭିନ୍ନ ଆପଣମାନଙ୍କ କାଟାଗୋରୀ ୱାଇଜ୍ ଆପଣମାନଙ୍କର ସିଲାବସ୍ ମଧ୍ୟ ପାଇଥିବେ, ଯାହାକି 150 ମାର୍କରୁ ହୋଇଥିଲା ପୂର୍ବରୁ, ସେଇ ସିଲାବସ୍ ହିଁ ରହିବ। 50 or less two times in vacancy, ଆପଣମାନେ ଏଇଠି ଡିଟେଲ୍ ଯାହାକି ଦେଖନ୍ତୁ, candidates will be called for the certificate verification on the basis of mark secured in the main examination. If vacancy in post category are 50 or less than 50, two times. If vacancy in post are 51 or more, 1.5 times the number of vacancy will be called for certificate verification. ତ ଏଇଟାକୁ ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ତା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣମାନଙ୍କର ଥାର୍ଡ଼ ଫେଜ୍ରେ ରହୁଛି, ଯାହାକି ତିନୋଟି ଫେଜ୍ରେ ଆପଣମାନଙ୍କର ରହିଲା। Every question will carry 1 mark each. ଆପଣମାନଙ୍କୁ 1 ମାର୍କ ଲେଖେ ପ୍ରତ୍ୟେକ question. Negative marking 0.25 mark ରହୁଛି ରଙ୍ଗ ରେସ୍ପନ୍ସ ପାଇଁ।
ତ ଆପଣମାନଙ୍କର ଏଇଟାରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଯାହାକି ଆପଣମାନଙ୍କ ସିଲାବସ୍ ରହୁଛି, ଜେନେରାଲ ଷ୍ଟଡ଼ିରୁ ଆପଣମାନଙ୍କର 30 ମାର୍କ ରହିବ, ଏରିଥମେଟିକ୍ ଆପଣମାନଙ୍କର 20 ମାର୍କ ରହିବ, ଲଜିକାଲ ରିଜନିଂ ପାଇଁ 20 ମାର୍କ ରହିବ, କମ୍ପ୍ୟୁଟର ପାଇଁ 20 ମାର୍କ ଆଉ କରେଣ୍ଟ ଆଫେୟାର୍ସ ପାଇଁ 10 ମାର୍କ। ତ ସର୍ବମୋଟ 100 ମାର୍କରୁ ଆପଣମାନଙ୍କର ପ୍ରିଲିମ୍ ହେବ। ତା ସହିତ ମେନ୍ ଏକ୍ଜାମ୍ ପାଇଁ TGT science ପିଲାମାନଙ୍କ ପାଇଁ ଯାହାକି 150 ମାର୍କ, ଆପଣମାନଙ୍କର ସମସ୍ତଙ୍କର 150 ମାର୍କର ଏକ୍ଜାମ୍ ହେବ ମେନ୍ ଏକ୍ଜାମ୍। ତ ନିଶ୍ଚିତ ଭାବରେ ଡିଟେଲ୍ ଆପଣମାନେ ଆନେକ୍ସର ଗ୍ରୁପ୍ ସି ଆପଣ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର 18 ଅକ୍ଟୋବରରେ ଆପଣମାନଙ୍କର ନୋଟିସ୍ ମଧ୍ୟ ପବ୍ଲିଶ କରିଥିଲେ। ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ଆସିଲେ ଆପଣଙ୍କୁ ଜଏନ୍ ଦିଆଯିବ, ଯାହାକି the select list shall be prepared and publish post wise basing on the sum total of mark secured by candidate in the main exam out of 150 ମାର୍କରୁ ଯେଉଁମାନେ କେତେ କ'ଣ ରଖିଛନ୍ତି, ସେଇ ଅନୁଯାୟୀ ଆପଣମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣମାନଙ୍କୁ ଫାଇନାଲ୍ ଲିଷ୍ଟ ବା ଜଏନିଂ ଲିଷ୍ଟ ଆସିବ। ତାପରେ ଆପଣମାନେ ଜଏନିଂ କରିପାରିବେ। ଯେଉଁ ମେଥଡ଼ରେ ପୂର୍ବରୁ ହେଇଥିଲା, ତ ସେଇ ମେଥଡ଼ରେ ନେକ୍ସଟ ଟାଇମ୍ ଆପଣମାନଙ୍କର ହେବ। କେବଳ ଏଇଟା ଚେଞ୍ଜ ହେଇଛି, ପ୍ରିଲିମ୍ ଏକ୍ଜାମ୍ଟା ଗୋଟେ OSC ତରଫରୁ, OSSC ତରଫରୁ ଆପଣମାନଙ୍କର କଣ୍ଡକ୍ଟ କରାଯାଉଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଆପ୍ଲାଏ ଡେଟ୍ ତ ଆପଣ ଜାଣିଛନ୍ତି, ସେଇ ଅନୁଯାୟୀ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ, ଯାହାକି ଆପଣମାନେ ସିଲାବସ୍ ମଧ୍ୟ PDFରେ ଅଛି। PDFରେ ଆପଣମାନଙ୍କର ସିଲାବସ୍ ଅଛି। ଆପଣ ଯଦି ଚାହିଁବେ, ତାହେଲେ ମୁଁ ଟେଲିଗ୍ରାମରେ ଏଟାକୁ ସେୟାର କରିଦେଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ରହିଛି। ନିଶ୍ଚିତ ଭାବରେ ଆପଣମାନେ 11 ଡିସେମ୍ବରରୁ ଏହାକୁ ଆପ୍ଲାଏ କରିପାରିବେ 9 ଜାନୁଆରୀ 2023 ପର୍ଯ୍ୟନ୍ତ। ଏବେଠାରୁ ଆପଣମାନଙ୍କର ପଢ଼ାପଢ଼ି ଜାରି ରଖନ୍ତୁ ସିଲାବସ୍ ଅନୁଯାୟୀ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ଇନଫର୍ମେଟିଭ୍ ହେଇଥିବ। ଏହା ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ ଏଇଭଳି ଅପଡ଼େଟ୍ ପାଇବା ପାଇଁ। Thank you for watching. Jay Jagannath, Vande Mataram.